କଳେ ଜନମ ପାଇଁ ସରଗ ସୁର ଲଭେ। ଯେ ଦେଶ କଳେ ଜନମ ପାଇଁ।
କେବେ ଆସିଲ?
ଆଇଲିଣି, ହେଇଗଲାଣି 3 ଦିନ ଆଜ୍ଞା।
ଆଜିକାର ସଭାର ସମ୍ମାନୀୟ ସଭାପତି ଜେଇ ସାର୍ ମହୋଦୟ ଏବଂ ଆରପିଓ ମହୋଦୟ, ସୁପରଭାଇଜର, କଲେକ୍ସନ ସୁପରଭାଇଜର, MMG, ସମସ୍ତ କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ କର୍ମଚାରୀ ବୃନ୍ଦ ଏବଂ ସରସ୍ୱତୀ ଶିଶୁ ମନ୍ଦିର ଆସିଥିବା ପ୍ରଧାନ ଆଚାର୍ଯ୍ୟ ମହୋଦୟ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ଏବଂ ମୋର ଛୋଟ କୁନି ଭାଇ ଓ ଭଉଣୀମାନେ, ଆଜିର ଏଇ 74ତମ ଗଣତନ୍ତ୍ର ଦିବସରେ ମୁଁ ଟିକରପାଇ ବିଦ୍ୟୁତ ବିଭାଗ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ 74 ଗଣତନ୍ତ୍ର ଦିବସ ଯେଉଁ ଆମେ ପାଳନ କରୁଛେ, ଏଇଟା କ'ଣ ପାଇଁ ପାଳନ କରୁଛେ, ଆର ମାହାତ୍ମ୍ୟ କ'ଣ, ଏସବୁ ବିଷୟ ଜାଣିବା ପାଇଁ ହେଲେ ସେତେବେଳେ ଆମର ଗଣତନ୍ତ୍ର ମାନେ ରୁଲ୍ ରେଗୁଲେସନ୍ ସେମିତି କିଛି ନଥିଲା, ଯେଉଁଟାକି ଇଂରେଜମାନଙ୍କର ତାଙ୍କର ନୀତି ନିୟମ ଅନୁସାରେ ଆମେ ଅନୁପ୍ରାଣିତ ହୋଇ ଚାଲିଲେ। ଦୀର୍ଘ 2 ବର୍ଷ 2.5 ବର୍ଷ ପରେ 1950 ମସିହାରେ ଡକ୍ଟର ଆମ୍ବେଦକର ଏବଂ ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ସହଯୋଗରେ 1950 ମସିହାରେ ଆମର ଏଇ ଗଣତନ୍ତ୍ର ଗଠନ କରାହେଇଥିଲା। ଗଣତନ୍ତ୍ର ମାନେ କ'ଣ? କିଛି ନିୟମକୁ ପାଳନ କରି ଆମେ ଆମ ଦେଶରେ ଚଳିବା ହେଉଛି। ଯେମିତି ଆମେ ଆମ ନିଜର ଯେମିତି ସକାଳୁ ଉଠିବା, ଗାଧୋଇବା, ଦାନ୍ତ ଘଷିବା, ଏମିତି ଆମର କିଛି ପର୍ଯ୍ୟାୟକ୍ରମେ ନିୟମ ରହିଛି। ଆମର ସେମିତି ଭାରତ ସରକାରଙ୍କର ଯେଉଁ ନିୟମଟା ଗଠନ କରାହେଇଛି, ତାକୁ ଚିରସ୍ମରଣୀୟ କରି ରଖିବା ପାଇଁ ସେଇ ଦିନଟିକୁ ଆଜି ଆମେ 74ତମ ସ୍ୱାଧୀନତା ଗଣତନ୍ତ୍ର ଦିବସ ରୂପେ ପାଳନ କରୁଛୁ। ଏତିକି କହି ମୁଁ
ବନ୍ଦେ।
ସାର୍, ଟିକେ କୁହନ୍ତୁ ଆପଣଙ୍କ ଇଏର ସମ୍ୟକ ଟିକେ 2 ମିନିଟ୍। ଆଜି ତ ପୁଣି ସରସ୍ୱତୀ ପୂଜା ପିଲାମାନଙ୍କର ଆଜି ବ୍ୟସ୍ତ ସମସ୍ତେ।
ସମ୍ମାନୀୟ ତିରଙ୍ଗା ପତାକା, ପୂଜନୀୟ ବାପୁଜୀ, ସେଇ ନିୟମ ଏଇ 1950 ମସିହା ଜାନୁଆରୀ 26 ତାରିଖ ଦିନ କାର୍ଯ୍ୟକାରୀ କରିବା ପାଇଁ ଧାର୍ଯ୍ୟ କରାଯାଇଥିଲା। ତେଣୁ ସେଇ ଦିନଟିକୁ ମନେ ରଖିବା ପାଇଁ ବୋଲି ଆଜି ଜାନୁଆରୀ 26ରେ ଆମେ ଆମ ଭାରତବର୍ଷରେ ପ୍ରତ୍ୟେକ ସରକାରୀ ବେସରକାରୀ ଅନୁଷ୍ଠାନ ମାନଙ୍କରେ ତିରଙ୍ଗା ପତାକା ଉତ୍ତୋଳନ କରି ବିଭିନ୍ନ ଶୋଭାଯାତ୍ରା ମାନ କରାଯାଏ। ତ ଭବିଷ୍ୟତରେ ଯେମିତିକି ଆଉ କୌଣସି ବିଦେଶରୁ ଆମ ଭାରତକୁ ଆସି ଆମକୁ ଯେମିତି ଶାସନ ନ କରିବେ, ସେଇଭଳି ଆମେ ଯଦି ନିୟମରେ ଯଦି ଚାଲିବା, ଆମେ ଯଦି ପରସ୍ପର ଭିତରେ ଯଦି ସହଯୋଗୀ ହେଇକି ରହିବା, ତାହେଲେ ଭବିଷ୍ୟତରେ ଆଉ କେହି ଆମକୁ ଶାସନ କରିବେ ନାହିଁ। ତ ଆମେ ଏଇଟା ହେଉଛି ଗୋଟେ ଶାନ୍ତି, ମୈତ୍ରୀ, ଏକତାର ସହିତ ଆମେ ଚାଲିବା ଦରକାର। ତେଣୁ ଏଇ ଭାବନା ସମସ୍ତଙ୍କ ଭିତରେ ଜାଗ୍ରତ ହେବା ଦରକାର। ତ ତେଣୁକରି ଆମେ ବଜାୟ ରଖିଛନ୍ତି। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଜେଇ ସାର୍ଙ୍କୁ ଅନୁରୋଧ କରୁଛି ସଭା।
ଚାନ୍ଦୁ, ଏ ଚାନ୍ଦୁ।
ସେଠି ବାହାରିଲା ବେଳକୁ ଡେରି। ପିଲାଙ୍କୁ ଲାଇନ୍ କଲା ବେଳକୁ ସିଗାରେଟ୍ ପ୍ୟାକେଟ୍ ଦେବ।
ଏ
10 12।
ଜରିରେ ପୁରା, ଆରେ ଜରିରେ ପୁରା।
ଜଣେ ସେଠି ଲାଇନ୍ ଠିଆ କରିଦେବୁ। ଜଣେ ଜଣେ ଚାଲିବ, ଜଣେ ବିସ୍କୁଟ, ଜଣେ ଚକୋଲେଟ୍ ଦବ। ଗୋଟେ ବିସ୍କୁଟ, ଜଣେ ଚକୋଲେଟ୍,
ବାପି ପିଲା ଚାଲ ପ୍ରଥମେ, ଯିଏ ଯୋଉମାନେ ଆଗରେ ଅଛ ପ୍ରଥମେ ଆଗରେ ଚାଲ, ବଡ ପିଲା ରହିଯାଅ।
ଲାଇନ୍ ଠିଆ ଲାଇନ୍ ଠିଆ
ବାପିଲା ପ୍ରଥମେ ଚାଲ।
ଟିକେ ଜିନିଷଟା ହଁ ଖାଇବ।
ଶୁଣ ଶୁଣ ମୋ ଭାଇ ଭଉଣୀ ମାନେ, କହୁଛୁ ଗୋଟେ କଥା, କହୁଛୁ ଗୋଟେ କଥା।
Mr. Gagan, please pick up the phone.
ଭରତ
ଅଛନ୍ତି।
ଆସ। ସ୍କୁଲ ଭିତରେ
ଆଳୁ ଆଳୁ।
କଣ କଣ?
ବେଷ୍ଟ ଫ୍ରେଣ୍ଡ
ହଉ।
ନା।
ଆରେ ସ୍କୁଲରେ ସାଇକେଲ 50 ଟଙ୍କା ଫାଇନ।
ଦଶନା।
ସିଟ୍ରୁ ଖାଅ ଇଆଡ଼େ ଆଣିଲେ ଗାଳି କର ଦେଖ ହେଲା 11 ରୋଗ ଯା।
ସବୁଜ ସୁନ୍ଦର ବିଦ୍ୟାଳୟ ଆମର, ସବୁଜ ସୁନ୍ଦର। ଏ କି ସୁନ୍ଦର ସୁନ୍ଦର କେମିତି ମୋ ଘରକୁ ଯାଉଛି ନନା। ନନା ଘରକୁ ଯାଉଛି।
ଇଏ ପାଖରେ ଟଙ୍କା।
ଏଇଟା ହେଲା କାଲୁ ହେ ବଡ଼ ଆଲୁ।
ଭାଙ୍ଗିଦେଲେ ସିଧୁ ସାଙ୍ଗମାନେ ଲୁଚା ଖେଳୁଥିଲେ। କାର ଗାଳି করে ପୁଣି ନାଇଁ ଲୁଚିକି ପଳେଇଛନ୍ତି।
ଆଲୁ ହେ ବଡ଼ ଆଲୁ।
ଏଥର ନନ୍ଦା
ଦେ।
ଦେଖିବି ତ ଟେକି ଫିଙ୍ଗିଦବା ଲୁକ।
1, 2, 3।
ଲିକା ଟେକି ଫିଙ୍ଗିଦବା।
କାଲି କେତେ ଲଗେଇବା 20 ଲଗେଇବା।
ପିଲା।
ଛୋଟ ପିଲା ତ।
ମଛୁଆ ମଛୁଇଲେ।
ହଁ, ଆମେ ଦି ଜଣ ଭିତରୁ କାହାକୁ ତ ବଡ ପିଲା।
ନାଇଁ, ମଜ ଛାଡ଼, ଆମେ ଛାଡ଼।
ମତେ
ତମେ ଚାର ତାହେଲେ ବୁଝିବିନି।
ଆଉ ଏଠି ଟିକେ।
ଏଠି ରାଉଣ୍ଡ ଭିତରେ।
ଏ ରାଉଣ୍ଡ।
ହଁ, ରେଡି।
ନା।
ମତେ।
ନାଇଁ, ମତେ ଯେନ ଡାକ ନା।